କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜଲକ୍ଷ୍ମୀ ପଟ୍ଟନାୟକ, ଯିଏକି ଦେଓଗାଁ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ଓ ଚନ୍ଦନ ସେନାପତି, ଯିଏକି କରସୁପଡ଼ା ପଞ୍ଚାୟତରେ ସମିତି ସଭ୍ୟ ଭାବେ ବିଜୟୀ ହୋଇ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ହୋଇଥିବା ନିର୍ବାଚନରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଓ ବିଜେପି ମେଣ୍ଟ କରି ଚନ୍ଦନ ସେନାପତିଙ୍କୁ ବିଜୟୀ କରାଇଥିଲେ। ଚନ୍ଦନ ସେନାପତିଙ୍କ ସପକ୍ଷରେ 15ଟି ଭୋଟ ପଡ଼ିଥିବା ବେଳେ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ସପକ୍ଷରେ 11ଟି ଭୋଟ ପଡ଼ିଥିଲା। କେସିଙ୍ଗା ବ୍ଲକର ନୂତନ ଅଧ୍ୟକ୍ଷ ଚନ୍ଦନ ସେନାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କେସିଙ୍ଗା ବ୍ଲକକୁ ଜିଲ୍ଲାର ଏକ ନମ୍ବର 1 ବ୍ଲକରେ ପରିଣତ କରିବା ସହିତ ବ୍ଲକରେ କିଭଳି ପିସି କାରବାର ବନ୍ଦ କରାଯାଇପାରିବ ସେ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ସେହିପରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟୀରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋର ନୁହଁ, ଏଇଟା ସମସ୍ତ ଅଞ୍ଚଳବାସୀଙ୍କର ବିଜୟ। ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସମର୍ଥନ ଅଛି। ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଛନ୍ତି ଆଉ ମୋତେ ଜିତିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା।
ଆଗକୁ ଆପଣଙ୍କର ମାନେ କ'ଣ କେସିଙ୍ଗା ବ୍ଲକ ପାଇଁ କିଛି ଯୋଜନା କରିଛନ୍ତି ଆପଣ?
କେସିଙ୍ଗା ବ୍ଲକକୁ କେମିତି ଭାବରେ କଳାହାଣ୍ଡି ଜିଲ୍ଲାରେ 1 ନମ୍ବର ବ୍ଲକ କରାଯିବ, ସେଥିପାଇଁ ମୁଁ ଯତ୍ନବାନ ହେବି ଆଉ ସମସ୍ତଙ୍କ ମୋ ଟିମ୍ ସାଙ୍ଗରେ ମିଶିକି ଏଥିପ୍ରତି ମୁଁ ଧ୍ୟାନ ଦେବି।
କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।